ବନ୍ଦେ ମାତରମ୍ କୁ ନେଇ ଆସିଲା ବଡ଼ ଖବର। ଏଣିକି ଅପମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆର୍ଥିକ ଜୋରିମାନା ସହ ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ। ଆଜ୍ଞା ହଁ, ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ଅପମାନିତ କରିବା କିମ୍ବା ଏହା ଗାନ କରିବାରେ ବାଧା ସୃଷ୍ଟି କରିବା ଏବେ ପଡ଼ିବ ମହଙ୍ଗା। ଆଇନତଃ ଦଣ୍ଡନୀୟ ଅପରାଧ ହେବାକୁ ଯାଉଛି ଏବେ ବନ୍ଦେ ମାତରମ୍। କେନ୍ଦ୍ର ସରକାର Prevention of Insult to National Honour Act 1971ରେ ସଂଶୋଧନ ପାଇଁ ଆଣୁଛନ୍ତି ପ୍ରସ୍ତାବ। ତେବେ ଯଦି ସଂସଦରେ ଏହି ବିଲ୍ ପାରିତ ହୁଏ, ବନ୍ଦେ ମାତରମକୁ ଅପମାନିତ କରୁଥିବା ବ୍ୟକ୍ତିଙ୍କୁ ଆଗକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଏହି ଆଇନରେ କେବଳ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜନଗଣ ମନ ଏବଂ ଦେଶର ସମ୍ବିଧାନକୁ ଅପମାନିତ କରିବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ରହିଥିଲା। ହେଲେ ଏବେ ସରକାର ବନ୍ଦେ ମାତରମକୁ ମଧ୍ୟ ସେହି ସମାନ ସମ୍ମାନ ଏବଂ ସୁରକ୍ଷା ଦେବାକୁ ଯାଉଛନ୍ତି। ଅର୍ଥାତ୍ ଏଣିକି ଯେକୌଣସି ସରକାରୀ କିମ୍ବା ସାର୍ବଜନୀନ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ କରିବାରେ ଇଚ୍ଛାକୃତ ଭାବେ ବାଧା ସୃଷ୍ଟି କରିବ, ତାକୁ ଏହି ଆଇନ ବଳରେ ଦଣ୍ଡିତ କରାଯିବ। କେବଳ ଜେଲ ଦଣ୍ଡ ନୁହେଁ, ଅପରାଧୀଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସୂଚନା ଅନୁସାରେ, ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମର ଛଅଟି ଯାକ ସ୍ତବକ ଗାନ କରାଯିବ ଏବଂ ଯେଉଁଠାରେ ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ଏକାଠି ବାଜିବ, ସେଠାରେ ବନ୍ଦେ ମାତରମକୁ ଅଗ୍ରାଧିକାର ଦିଆଯିବ। ଏବେ ଏହି ଆଇନ ସଂଶୋଧନ ସେହି ନିୟମକୁ ଅଧିକ କଡ଼ାକଡ଼ି କରିବ। ତେବେ ଏହି ସଂସଦ ଅଧିବେଶନରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବାକୁ ଯାଉଥିବା ବେଳେ ବନ୍ଦେ ମାତରମ୍ ସମ୍ପର୍କିତ ଏହି ବିଲ୍କୁ ନେଇ ମଧ୍ୟ ଉପସ୍ଥାପନ ହେବାର ରହିଛି। ସେପଟେ ବିରୋଧୀ ଦଳ ଏହାକୁ ନେଇ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ସଂସଦରେ ଏହି ବିଲ୍ର ଗତିପଥ କେଉଁଆଡ଼େ ଯାଉଛି, ତା ଉପରେ ସାରା ଦେଶର ନଜର ରହିଥିବା ବେଳେ ଦେଶର ମାନ, ସମ୍ମାନ ଓ ଜାତୀୟ ଚେତନାକୁ ବଜାୟ ରଖିବା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.